କେମିତି ଜାଣିଲେ? ଅଡିଓ କ୍ଲିପ୍ ତାଙ୍କର ଭଏସ୍ ଠିକ୍ ଅଛି କି? ମୁଁ ପଚାରୁଛି ଆପଣମାନଙ୍କୁ, ସେଟା ଚିଫ୍ ମିନିଷ୍ଟରଙ୍କର ଭଏସ୍ ନା ଆଉ କାହାର ଭଏସ୍? ସେଟା ଆଗ ଆପଣ କୁହନ୍ତୁ ମୋତେ, ତାପରେ ମୁଁ କହିବି। ଆମେ ତ ଶ୍ୱେତପତ୍ର ଦେଖାନ୍ତୁ, ମାନେ ଲେଖା ଦିଅନ୍ତୁ ବୋଲି କହିଲୁ। ମୁଖ୍ୟମନ୍ତ୍ରୀ ଯେଉଁଟା ଦେଇଛନ୍ତି ସେ ଚିଠିଟା ଦେଖାନ୍ତୁ। ଅଡ଼ିଓରେ କହିଲେ ଏଇଟା କ'ଣ ପର୍ସନାଲ କଥା କି? ଏଇଟା ତ ସିଷ୍ଟମ କଥା, ଏଇଟା ଦେଶର କଥା। ଏଇଟା ନବୀନ ବାବୁ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ, ଏଇଟା ଓଡ଼ିଶା ଲୋକଙ୍କର କଥା, ଓଡ଼ିଶା ଜନସାଧାରଣଙ୍କର କଥା, ଏ ଡେମୋକ୍ରେସି କଥା। ନବୀନ ବାବୁ କ'ଣ ନିଜେ ପର୍ସନାଲି ତାଙ୍କ ପଇସା ଦେଉଛନ୍ତି କି ନା ନିଜେ ପଠାଉଛନ୍ତି? ମିଷ୍ଟର ପାଣ୍ଡିଆନକୁ ସେ ନିଜେ ପଠାଉଛନ୍ତି ନା ଚିଫ୍ ମିନିଷ୍ଟର ଭାବରେ ପଠାଉଛନ୍ତି? ଓଡ଼ିଶାର ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, କାହାର ଅର୍ଥ? ଓଡ଼ିଶାବାସୀଙ୍କର ପଇସା ସବୁ। ସେଟା କେଉଁ ଭାବରେ ଖର୍ଚ୍ଚ ହେବ, କ'ଣ ହେବ, ତାର ପ୍ଲାନିଂ କାହିଁ? ଏଇଟା ବ୍ୟକ୍ତିଗତ କଥା ନୁହେଁ ନବୀନ ବାବୁଙ୍କର। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବରେ ଯେଉଁଟା ଦେବେ ସେ ଲିଖିତ ଆକାରରେ ଦେବେ। ଲିଖିତ ଆକାରରେ ଦେଲା ପରେ ସେଇଟା ବାହାରିବ ସେସବୁ ଜିନିଷ। ଆମେ ସେଇଟା ଦାବି କରିଥିଲୁ, ସେ ଲେଖା ଦିଅନ୍ତୁ। ଜଣେ ଯଦି ସେକ୍ରେଟାରୀ ପାଖକୁ, ମୁଁ ସେଥିପାଇଁ କହିଥିଲି ଚିଫ୍ ସେକ୍ରେଟାରୀଙ୍କ ଗସ୍ତରେ କେତେ ଖର୍ଚ୍ଚ ହେଉଛି ଏବଂ ଯେଉଁ 5T ଯାଉଛି, PT5 କହୁଛନ୍ତି, ମୁଁ ସେଥିପାଇଁ କହୁଥିଲି ସେଇଟାକୁ ଯେ ତାଙ୍କର ଖର୍ଚ୍ଚ କେତେ ହେଉଛି ସିକ୍ୟୁରିଟି ବାବଦରେ। ତ ଯଦି ଜଣେ ଜଣଙ୍କର ଯେତେ ସଚିବ ଅଛନ୍ତି, ଯେଉଁମାନେ ଯିବେ, ସେମାନଙ୍କର ପଛରେ ଏମିତି ଖର୍ଚ୍ଚ ହେବ କି? ଯେତେ ଡିପାର୍ଟମେଣ୍ଟ ଅଛି, ଯେତେ ସଚିବ ଅଛନ୍ତି, ସେ ସଚିବମାନେ ଯେତେବେଳେ ଗସ୍ତରେ ଯିବେ, ତାଙ୍କ ପଛରେ ଏତେ ଖର୍ଚ୍ଚ, ଏତେ ସିକ୍ୟୁରିଟି ବାବଦରେ ଏତେ ଖର୍ଚ୍ଚ କରିବେ କି ସରକାର? ଯଦି ସରକାରଙ୍କ ପାଖରେ ସବୁ ଅଛି ସେସବୁ, ତାହେଲେ ନିଜେ ସ୍ପଷ୍ଟ ଭାବେ କୁହନ୍ତୁ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯଦି ପଠାଉଛନ୍ତି, ସେ ଲିଖିତ ଆକାରରେ କାହିଁକି ଦେଉନାହାନ୍ତି? ଲିଖିତ ଆକାରରେ ଲେଖିକି ଦିଅନ୍ତୁ ଯେ ମୁଁ ଆଜି ଲିଖିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ପଠାଉଛି। କାଲି ମୁଁ ଜଣେ ଦେଖୁଥିଲି, ଯେତେବେଳେ MP ମାନେ ଥାଆନ୍ତି କି MLA ମାନେ ଥାଆନ୍ତି, ତାଙ୍କ ରିପ୍ରେଜେଣ୍ଟେଟିଭ ମାନେ ବ୍ଲକରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଟେଣ୍ଡ କରନ୍ତି, it's okay. କିନ୍ତୁ ଭୋଟ କାହାକୁ ଦିଅନ୍ତି? ସେ MP କିମ୍ବା MLAକୁ ଭୋଟ ଦିଅନ୍ତି ନା, ତାଙ୍କ ରିପ୍ରେଜେଣ୍ଟେଟିଭ ତ ସେ ଠିଆ ହୁଅନ୍ତି ନାହିଁ ନା। ତ ସେଥିପାଇଁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପଡ଼ିଛି, ମୁଁ ପଠେଇଛି ବୋଲି ସେ କହିଲେ, ସେ ବ୍ୟକ୍ତିଗତ ତାଙ୍କୁ ପଠେଇଛନ୍ତି ନା ମୁଖ୍ୟମନ୍ତ୍ରୀ ଭାବରେ ପଠେଇଛନ୍ତି? ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ଓଡ଼ିଶାର ଅର୍ଥ ଖର୍ଚ୍ଚ ହେଉଛି ନା ତାଙ୍କ ନବୀନ ବାବୁ ତାଙ୍କର ବ୍ୟକ୍ତିଗତ ପଇସାରୁ ସେ ଖର୍ଚ୍ଚ କରିବା ପାଇଁ ତାଙ୍କୁ ପଠେଇଛନ୍ତି? ସେ କଥା ଆଗେ କ୍ଲିୟର ହେବା କଥା। ସେଥିପାଇଁ ଲିଖିତ ଆକାରରେ ଦିଅନ୍ତୁ। ଏବଂ ଜଣେ ସଚିବଙ୍କ ପଛରେ ଯଦି ମାନେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବ, ତାହେଲେ ସମସ୍ତଙ୍କ ସବୁ ସେକ୍ରେଟାରୀଙ୍କ ପାଖରେ ସେ ପ୍ରକାର ସିକ୍ୟୁରିଟି ଦିଆଯାଇକରି ଖର୍ଚ୍ଚ ହଉ। ଜଣଙ୍କ ପାଇଁ ଗୋଟେ କଥା, ଆଉ ଜଣଙ୍କ ପାଇଁ ଆଉ ଗୋଟେ କଥା, ଏଇଟା କେମିତି possible? It is not possible. ଏ ହେଉଛି ଓଡ଼ିଶାବାସୀଙ୍କ ପଇସା, କେଉଁ ଆକାରରେ ଖର୍ଚ୍ଚ କରିବେ? ଯେଉଁଠିକି ଚାଲିଲେ ଡେଭଲପମେଣ୍ଟକୁ କିଏ ରୋକିପାରିବନି, କିଏ ମନା କରୁଛି? ବିକାଶକୁ ତ ଆମେ ବି ସ୍ୱାଗତ କରୁଛୁ କରିବା ପାଇଁ। 22 ବର୍ଷରେ ବିକାଶ କରିପାରିଲେନି ମନ୍ଦିରମାନଙ୍କର। ଲୋକମାନଙ୍କ ଯେତେବେଳେ ଯାଉଛନ୍ତି ଲୋକମାନଙ୍କ ପାଖକୁ, ଲୋକମାନେ ଯେତେବେଳେ ପଛଘୁଞ୍ଚା ଦେଲେଣି, ତାପରେ ଏବେ ମନ୍ଦିର ପାଖରେ ଭଗବାନ ପାଖରେ ଶରଣ ପଶୁଛନ୍ତି, ରକ୍ଷା କର ପ୍ରଭୁ, ଆମେ ମନ୍ଦିରକୁ ଡେଭଲପ୍ କରିବୁ, ଭଗବାନ ପାଖରେ ଶରଣ ପଶିବା। 25 ବର୍ଷ ପର୍ଯ୍ୟନ୍ତ ମନ୍ଦିରମାନଙ୍କୁ କାହିଁକି ଡେଭଲପ୍ କରାଗଲା ନାହିଁ? ବ୍ଲକ ସ୍ତରରୁ ଗାଁମାନଙ୍କୁ ଯେତେ ଯେତେ ମନ୍ଦିର ଅଛି ସମସ୍ତଙ୍କ ପାଇଁ ଗୋଟେ ସ୍କିମ୍ କାହିଁକି କରାଗଲା ନାହିଁ? ଆପଣଙ୍କର ଯେଉଁ ଏଣ୍ଡାମେଣ୍ଟ ଡିପାର୍ଟମେଣ୍ଟ ଅଛି ସେଟାକୁ ଗୋଟେ ସ୍ପେଶାଲ କରିକରି କାହିଁକି ଦିଆଗଲା ନାହିଁ? ଆଜି ପର୍ଯ୍ୟନ୍ତ ସବୁ ଜାଗାରେ କନଫ୍ୟୁଜ୍ ହେଇକି ରଖାହେଇଛି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଦେଇକରି ସେ ମନ୍ଦିରମାନଙ୍କୁ ଯଦି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରିଥାନ୍ତେ, ଆଜି ସବୁ ମନ୍ଦିର ହସିକୁଟି କରି ଗୋଟେ ଗୋଟେ ଟୁରିଜମ ପ୍ଲେସ୍ ହେଇପାରିଥାନ୍ତା। 25 ବର୍ଷ ସରିଗଲା, କିଛି କରିପାରିଲେ ନାହିଁ। ବର୍ତ୍ତମାନ ଦେଖାଉଛନ୍ତି ଭୋଟ ରାଜନୀତି କରିବା ପାଇଁ 6 ମାସ ବର୍ଷେ ଆଗରୁ ଏସବୁ ଚାଲିଛି।